ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 13 ଗୁଣନ ଓ ହରଣ ପ୍ରସଙ୍ଗର ପ୍ରଶ୍ନ ଉତ୍ତର କରିବା। ତେବେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଗୁଣଫଳ ନିର୍ଣ୍ଣୟ କର। ତାହେଲେ ଏଠି ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ କ ନମ୍ବର, ଏଗୁଡ଼ା ସବୁ ଯେତେଟା ବି ଗୁଣନ ଦେଇଛି ସବୁ ଦେଖ, ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 2 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ଗୁଣନ କରିବା ପାଇଁ ଦେଇଛି। ତ ଆମେ ଏଠି ତ ଏକାଥରେ କରିପାରିବାନି, ତ ଆମକୁ ରଫ୍ରେ କରିବା ପାଇଁ ପଡ଼ିବ। ତ ଆମେ ରଫ୍ରେ ଗୁଣନ କରିକି ଏଠି ଏଇ ବକ୍ସରେ ଲେଖିଦେବା। ଦେଖ, ମୁଁ ଗୋଟେ କାଗଜରେ କରୁଛି। ଦେଖ ପିଲାମାନେ, ପ୍ରଥମେ ଯେଉଁ କ ନମ୍ବର ଦେଇଛି କେତେ? 5 7 9 ଗୁଣନ 24 ହେଲା। ତ ଦେଖ, ଏଠି ଆମେ ଗୁଣନ କରିବା। ପ୍ରଥମେ ଏଇ 24ର ଏଇ 4 ଦ୍ୱାରା ପ୍ରଥମେ ଗୁଣନ କରିବା। ଦେଖ, ପ୍ରଥମେ ଏହାକୁ ଏହା ଦ୍ୱାରା, ତାପରେ ଏହାକୁ ଏହା ଦ୍ୱାରା, ତାପରେ ଏହା ଦ୍ୱାରା ଗୁଣନ କରିବା। ଦେଖ, ପ୍ରଥମେ 4 ନୂଆ 36, 36ରୁ 6 ରହିଲା 3। ତାପରେ 4 ସତା 28, 28, 28ରେ ପୁଣି ଏଇ 3କୁ ମିଶାଇ ଦେବା। 28ରେ 3 ମିଶାଇଲେ କେତେ ହେବ? 31 ହେଲା। 31, 31କୁ ମାନେ ଏଇ 31ରୁ ଏଠି 1 ଲେଖିଦେବା, ଆଉ ରହିଲା 3। ତାପରେ ଦେଖ, 4 ପଞ୍ଚା 20, 20 3 23 ହେଇଗଲା। ଦେଖ, 4 ଦ୍ୱାରା। ତାପରେ 2 ଦ୍ୱାରା ଏବେ ଗୁଣନ କରିବା। ଦେଖ, ଏଇଟା କେତେ? 2 ନୂଆ 18, 2 ନୂଆ 18 ହେଲା। 18ରୁ 8 ଲେଖିବା କେଉଁଠି? ଆମେ ଏଠି ଲେଖିବାନି, ଏଇ ଗୋଟେ ସଂଖ୍ୟା ଛାଡ଼ିକି ଏଇଠି ଲେଖିବା। 8 ହେଲା, ରହିଲା 1। ତାପରେ 2 ସତା 14, 14ରେ ପୁଣି ଏଇ ଯେଉଁ 1 ବାକି ଥିଲା ତାକୁ ମିଶାଇ ଦେବା। 14 1 15, 15ରୁ 5 ପୁଣି ରହିଲା 1। 2 ପଞ୍ଚା 10, 10 1 11। ଲାଷ୍ଟରେ ଆମେ ମିଶାଇବା ଯେତିକି ପୁରାଟା ଲେଖିଦେବା, ମିଶାଇଦେବା। ଏବେ ଦେଖ, ଏଇଟା 6 8 1 9 5 3 8 2 1 3 ଆଉ ଇଏ ହେଲା 1। ତାହେଲେ 13,896। ଏଠି ଲେଖିଦେବା 13,896 ହେଲା। ତାପରେ ଦେଖ, ଖ ନମ୍ବର କ'ଣ କହିଛି? 783 ଗୁଣନ 59, 783 ଗୁଣନ 59। ତ ଏବେ ଆମେ ଏହାକୁ ଗୁଣନ କରିବା। ଦେଖ, 9 ତିରି, ଦେଖ, ପ୍ରଥମେ ଏହାକୁ ଏହା ଦ୍ୱାରା ଗୁଣନ କରିବା। 9 ତିରି କେତେ? 27, 27ରୁ 7 ୟାକୁ ଲେଖିଦେଲେ, ୟାକୁ ଏଠି କାଟିଦେଲେ, ଆଉ ରହିଲା 2। ତାପରେ 9 ଷ୍ଟାଙ୍ଗ, ଦେଖ, 9 ଷ୍ଟାଙ୍ଗ କେତେ? 72, 72 2 74, 74ରୁ ସେଇଭଳିଆ ଆମେ ଏଠି ଲେଖିବା 4, ରହିଲା 7। 9 ସତା କେତେ? 9 ସତା ହେଉଛି 63, 63ରେ 7 ମିଶାଇଦେଲେ କେତେ ହେବ ଏଠି? 70। ତାପରେ ଦେଖ, ଏଠି 5ରେ ଗୁଣନ କରିବା ଏବେ। 5 ତିରି 15, 15ରୁ 5 ରହିଲା 1। 8 ପଞ୍ଚା 40, 40 1, 1 40 ରହିଲା 4। ତାପରେ ଦେଖ, 5 ସତା 35, 35ରେ 4 ମିଶିଲେ 39। ଏବେ ଦୁଇଟାକୁ ମିଶାଇ ଦେବା। ଦେଖ, 7କୁ 7 ରହିଲା, 5 4 9, ଇଏ ହେଉଛି 1ରେ 0 ମିଶାଇଲା 1, 9 7 କେତେ? 16, 6 ଲେଖିଦେଲେ 16ରୁ ଆଉ ରହିଲା 1, 3 1 4। ତାହେଲେ ଏଇଟା କେତେ ହେଲା? 46,197। ତ ଆମେ ଏଠି ଲେଖିଦେବା 46,197। ତାପରେ ଦେଖ ଗ ନମ୍ବର, ଏଇଟା କେତେ କହିଛି? 2952 ଗୁଣନ 30। ଦେଖ ପିଲାମାନେ, ଆମେ ଏବେ ଏହାକୁ ଗୁଣନ କରିବା। ଦେଖ, 0 ଦ୍ୱାରା ଯେତେ ବଡ଼ ସଂଖ୍ୟା ବି 0 ଦ୍ୱାରା ଗୁଣନ ହେଲେ ସେ କେତେ ହେବ? 0 ହେବ। ତ 0 ଦୁଣେ 0, 0 5 0, 0 9 0, 0 2 0। ତାପରେ ଦେଖ, 3 ଦ୍ୱାରା ଗୁଣନ କରିବା ଏବେ। 3 ଦୁଣେ 6, 3 ପଞ୍ଚା 15ରୁ 5 ରହିଲା 1। ତାପରେ 3 ନୂଆ 27, 27 ଆଉ ଯେଉଁ 1 ଅଛି ମିଶାଇ ଦେବା, 28 ହେଇଗଲା। 28ରୁ 8 ରହିଲା 2, 3 ଦୁଣେ 6, 2 8 ମିଶାଇ ଦେବା। ଦେଖ, 0 6 5 8 8, ତାହେଲେ କେତେ ହେଲା? 88,560। ଏଠି ଲେଖିଦେବା 88,560। ତାପରେ ଦେଖ ଘ ନମ୍ବର। ଏବେ ଦେଖ ପିଲାମାନେ, ଘ ନମ୍ବର ଦେଖ, ଏଠି 1856 ଗୁଣନ 47। ତ ଦେଖ, ପ୍ରଥମେ ଆମେ 7 ଦ୍ୱାରା ଗୁଣନ କରିଦେବା। 742, 42ରୁ 2 ରହିଲା 4, 7 ପଞ୍ଚା 35, 35 4 39, 39ରୁ ଆମେ ଏଠି ଲେଖିଦେବା 9, ରହିଲା ପୁଣି 3। ତାପରେ 7 ଅଷ୍ଟା 56, 56ରେ 3 ମିଶିଲେ 59, 59ରୁ 9, ଏଠି ରହିଲା 5, 7 କେ 7, 5 12, ଏଠି ଲେଖିଦେଲେ 12। ତାପରେ ଦେଖ, ଏଠି 4 ଦ୍ୱାରା ଗୁଣନ କରିବା, 424, ରହିଲା 2, 4 ପଞ୍ଚା 20, 2, 22ରୁ 2, ପୁଣି ରହିଲା 2, 4 ଅଷ୍ଟାଙ୍ଗ 32, 32 2 34, 34ରୁ 4 ରହିଲା 3, 4 କେ 4, 3 7। ମିଶାଇଦେବା। ଦେଖ, 2 9 4, 13ରୁ 3 ରହିଲା 1, 9 2 କେତେ? 11, 11 1 12, 12ରୁ 2 ରହିଲା 1, 4 2 6, 1 7, 7 1 8। ଇଏ କେତେ ହେଲା ତାହେଲେ? 87,232। ଇଏ ହେଉଛି 87,232। କରିଦେଲେ ଦେଖ ପିଲାମାନେ ଚାରିଟା। ତ ତୁମେମାନେ ସେଇଭଳିଆ ଅ ଆଉ ଚ ଏଇଭଳିଆ ରଫ୍ରେ ଗୁଣନ କରିକି ଲେଖିବ କେତେ ହେଉଛି। ଏବେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, କେଉଁ ବ୍ୟାଟ୍ ସହ କେଉଁ ବଲ୍ର ସମ୍ପର୍କ ଅଛି? ଦେଖ, କେଉଁ ଏଠି ବ୍ୟାଟ୍ ଦେଇଛି ଗୁଣନ କରିବା ପାଇଁ, ଆଉ ଏପଟେ ଗୁଣଫଳ ସବୁ ଦେଇଛି। ତ ଆମେ ଏଠି ଗୁଣନ କଲେ ଜଣାପଡ଼ିବ ତ ଗୁଣଫଳ କେତେ ବାହାରୁଛି, ତା ସାଙ୍ଗରେ ଆମେ ଗାର ଟାଣିକି ଯୋଡ଼ିବା, ହେଲା। ତ ଦେଖ ପିଲାମାନେ, ଏଠି 493 ଗୁଣନ 73 ହେଲା। ତ ଏଇଠି ଆମେ ଗୋଟେ ଗୋଟେ ଗୁଣନ କରିବା ପାଇଁ ପଡ଼ିବ। ତ ତୁମେମାନେ କ'ଣ କରିବ? ଗୋଟେ ଗୋଟେ ଗୁଣନ କରିବ, ତାପରେ ଉତ୍ତର ଯେଟା ବାହାରିବ ତା ସାଙ୍ଗରେ ଯୋଡ଼ିବ। ନହେଲେ ଆଉ ଗୋଟେ ଉପାୟରେ ଆମେ ଅତି ସହଜରେ କରିପାରିବା। ଦେଖ ତ, ଦେଖ ପିଲାମାନେ, ଏଠି 493 ଗୁଣନ 73 ଦେଇଛି। ତ 493 ଗୁଣନ 73 ଯେଉଁ ଦେଇଛି, ଦେଖ, ଏଠି ପ୍ରଥମେ କ'ଣ କରିବା? ଏଠି ଆମେ ୟାକୁ ତଳକୁ ତଳ ଲେଖିକି ଗୁଣନ କରିଥାନ୍ତେ। ତ ଦେଖ, ପ୍ରଥମେ ଆମେ ଏକକ ଘର ଏକକ ଘର ଅଙ୍କକୁ ଗୁଣନ କରିଥାନ୍ତେ ନା। ତ ପ୍ରଥମ ଏକକ ଘର ଅଙ୍କ କେତେ ହେଉଛି? 3 ତିରି 9। ଏଇଟା ହେଉଛି 3 ଆଉ 3, 3 ତିରି 9 ହେଉଛି। ତ ଏକକ ଘର ଅଙ୍କ କେତେ ହେଲା? 9। ତ ଆମେ ଏଇଠି ଦେଖିଦେବା। ଦେଖ, ଏଇଠି ଏକକ ଘର ଅଙ୍କରେ 9 କେଉଁଠି ଅଛି? ଦେଖ, ଏଇଠି କେବଳ ଗୋଟେ ସଂଖ୍ୟା, ଏଇଠି ହିଁ କେବଳ 9 ଅଛି, ମାନେ ଏହାର ଉତ୍ତର ଏଇଟା ହେବ। ବୁଝିପାରିଲ? ତାହେଲେ ଏଇ ବ୍ୟାଟ୍ ସାଙ୍ଗରେ ଏଇ ବଲ୍ର ମାନେ ତାର ସମ୍ପର୍କ ଅଛି। ତ ଜାଣିବା ପାଇଁ ଆମେ ଗୁଣନ କରିକି ଦେଖିଦେବା, ତାହେଲେ ଗୁଣଫଳ ଏତିକି ବାହାରୁଛି ନା ନାହିଁ। ଦେଖ ପିଲାମାନେ, ଏଇଟା ଆମେ ଗୁଣନ କରିକି ଦେଖିଦେବା। ଦେଖ, ଏଠି 3 ତିରି 9, ଏଇଟା 3 ନୂଆ 27ରୁ 7 ରହିଲା 2, 3 ଚ 12, 2 14। ଏଟା ଦେଖ, 7 ତିରି 21, ରହିଲା 2। ତାପରେ 7 ନୂଆ 63, 64, 65ରୁ 5 ରହିଲା 6, 7 ଚ 28, 28 6 34। ମିଶାଇ ଦେବା। ଦେଖ, 9 7 1 8, 5 4 9, 4 1 5 3। ତାହେଲେ ଦେଖ, 35,989 ଏଇଟା ବାହାରିଲା ନା, 35,989। ସେଇଭଳିଆ ଦେଖ, ଆମେ ଦେଖିବା ଆମେ ଅନ୍ୟ ଗୁଡ଼ାକ ହେଉଛି ନା ନାହିଁ। ଦେଖ, ଏଠି 839 ଗୁଣନ 10 ଅଛି। ଦେଖ, ଏଠି 10 ଦ୍ୱାରା ଗୁଣନ ହେଉଛି। ଯେମିତି ଦେଖ, 1 10 10 ଯେମିତି କରୁଛୁ, ମାନେ ଏକ ସାମ୍ନାରେ ଗୋଟେ ଶୂନ ବସୁଛି। ଯେମିତି ଆମେ 10 ଦ୍ୱାରା ଧର 10 ଦୁଣେ କ'ଣ କରିବା, 2 ଦ୍ୱାରା ଗୁଣନ କଲେ କିମ୍ବା 10କୁ 11 ଦ୍ୱାରା ଗୁଣନ କଲେ କେତେ ହେଉଛି? 11 ଦଶ 110, ମାନେ ସେଇ 11ରେ ଗୋଟେ ଶୂନ ଅଧିକା ବସୁଛି। ସେଇଭଳିଆ ଏହା ଦ୍ୱାରା 10 ଗୁଣନ କଲେ ମଧ୍ୟ ତ ଏଇଠି ଆଉ ଗୋଟେ ଶୂନ ଅଧିକା ହେଇଯିବ। ହେଲା, ଏଇ ଯେଉଁ 839 ଅଛି, ତା ସାଙ୍ଗରେ ଶୂନ ଗୋଟେ ଯୋଡ଼ି ହେଇଯିବ। ତାହେଲେ ଦେଖ, ଏଇଟା ଗୋଟେ ଅଛି, ତାହେଲେ ଏହାର ଗୁଣଫଳ କେତେ ହେବ? ଏଇ ସଂଖ୍ୟାଟି ହେଲା 8390। ଆମେ ଯେତେବେଳେ କରୁଛୁ, ଦେଖ, 1 ଗୁଣନ 10 କେତେ ହେଉଛି? 10। 11 10, ତାହେଲେ 110 ହେଉଛି। ସେମିତି ଦେଖ, ଏଠି 1ରେ ଗୋଟେ ଶୂନ ଏକ୍ସଟ୍ରା ବସିଲା, ତାପରେ ଏଠି 11ରେ ଗୋଟେ ଶୂନ ଏକ୍ସଟ୍ରା ବସିଲା। ତାପରେ ଦେଖ, ଏଠି ଦେଇଛି କେତେ? 738 ଗୁଣନ 30, 738 ଗୁଣନ 30 ଦେଇଛି। ତ ଦେଖ, ଏଠି ସେଇଭଳିଆ ପ୍ରଥମ ଯେଉଁ ଶୂନ ଅଛି, ତାହେଲେ ଏକକ ଘରେ 0 8 0 ନିହାତି ହେବ। ତ ଏକକ ଘରେ ଶୂନ, ଦେଖ, ଏଟା ତ ଯାଇଛି, ସରିଯାଇଛି, ଆଉ ରହିଲା ଏଇ ସଂଖ୍ୟାଟି। ତାହେଲେ ଏହାର ଗୁଣଫଳ ଏତିକି ହେବ। ତୁମେମାନେ ନିଜେ କରିକି ଦେଖିବ ରଫ୍ ଖାତାରେ, ଯେ ରଫ୍ରେ କରିକି ଦେଖିବ ଏତିକି ବାହାରୁଛି ନା ନାହିଁ। ହେଲା, ତାପରେ ଦେଖ, ସେଇଭଳିଆ ଏଇଟା ଦେଇଛି 2564 ଗୁଣନ 78। ତ ଆମେ ପ୍ରଥମେ କ'ଣ କରିବା? 8 ଚ 32 ହେଲା, 32ରୁ 2 ଏକକ ଘର, ତାହେଲେ 2 ବାହାରିଲା। ତ ଦେଖ, ଏଇ ସଂଖ୍ୟାଟି ବା ଏଇ ବ୍ୟାଟ୍ର ଏଇ ବଲ୍ ସାଙ୍ଗରେ ସମ୍ପର୍କ ବାହାରିଲା। ତାହେଲେ ଏହାର ଦେଖ, ଏକକ ଘରେ 2 ଅଛି। ତୁମେମାନେ ନିଜେ ମଧ୍ୟ ରଫ୍ରେ କରିକି ଦେଖିବ ଏତିକି ବାହାରୁଛି ନା ନାହିଁ। ତାପରେ ଦେଖ, ଏଇ ଯେଉଁ ସଂଖ୍ୟା ରହିଲା କେତେ? 1042 ଗୁଣନ 54। ତାହେଲେ ଦେଖ, ଏଠି 4 ଦୁଣେ 8 ହେଉଛି ଏକକ ଘର। ତ ଏଇଟା ଆଉ ବାକି ରହିଲା, ତ ଏଇଟା ୟା ସାଙ୍ଗରେ ଆମେ ଯୋଡ଼ିଦେବା, ହେଲା। ତ ତୁମେମାନେ ନିଜେ ଏଇଭଳିଆ ଗୁଣନ କରିକି ବାହାର କରିକି ଦେଖିବ ଯେ ଉତ୍ତର ଠିକ୍ ବାହାରୁଛି କି ନାହିଁ।
ଦେଖ ପିଲାମାନେ, ଏବେ 3 ନମ୍ବର ସଂଖ୍ୟା ଗ୍ରିଡ଼ରୁ ଯେକୌଣସି ତିନୋଟି ଅଙ୍କ ବ୍ୟବହାର କରି ଗୁଣ୍ୟ ଓ ଦୁଇଟି ଅଙ୍କ ବ୍ୟବହାର କରି ଗୁଣକ ନେଇ ଗୁଣଫଳ ବାହାର କର। ଦେଖ ପିଲାମାନେ, ଏଠି ଗ୍ରିଡ଼ରେ ଦେଇଛି 1 5 3 4 2 0, ଏଇ ଅଙ୍କ ଗୁଡ଼ାକ ଦେଇଛି। ଆଉ ଏଠି ଗୁଣ୍ୟ, ଗୁଣନ, ଗୁଣଫଳ। ତାହେଲେ ଆମେ ଗୁଣ୍ୟ କେତେ ନା 3 ଅଙ୍କ ବିଶିଷ୍ଟ ନେବା, ଆଉ ଗୁଣନ 2 ଅଙ୍କ ବିଶିଷ୍ଟ ବା ଗୁଣକ 2 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ତାହେଲେ ଗୁଣ୍ୟ ଦେଖ, ଆମେ ଯେକୌଣସି ସଂଖ୍ୟା ନେଇଯିବା ଏଇ ଭିତରୁ 3 ଅଙ୍କ ବିଶିଷ୍ଟ। ତାହେଲେ ଧରାଯାଉ 4 2 0, ଆଉ ଗୁଣନ ନେଇଯିବା 24, ସେଭଳିଆ। ଆଉ ଏଠି ଆମେ ଆଗେ ପୂରଣ କରିଦେବା ଏଠି ଗୁଣ୍ୟ ଆଉ ଗୁଣନ। ଦେଖ, ଏଠି 5 3 1, ଆଉ ଏଠି ଲେଖିଦେବା 15। ତାପରେ ଏଠି ଆଉ ଦୁଇଟା 3 ଅଙ୍କ ବିଶିଷ୍ଟ ନେଇଯିବା, 3 4 0, ଆଉ ଗୋଟେ ନେଇଯିବା ଧରାଯାଉ 1 2 3, ଆଉ ଏଠି ନେଇଯିବା 32 ଆଉ 21। ନେଇଗଲେ ଗୁଣ୍ୟ ଗୁଣନ। ତାପରେ ଗୁଣଫଳ ବାହାର କରିବା, ମାନେ 420 ଗୁଣନ 24 ବାହାର କରିବା। ଏଠି ଏ ଦୁଇଟା ଗୁଣନ କରିକି ଏଠି ଲେଖିବା, ଏ ଦୁଇଟା କରିକି ଏଠି। ତ ଦେଖ ପିଲାମାନେ, ମୁଁ ଗୋଟେ କରିକି ଦେଖେଇ ଦେଉଛି। 420 ଗୁଣନ 24। ତ ଆମେ ରଫ୍ରେ ବାହାର କରିଦେବା। 420 ଗୁଣନ 24 ବାହାର କରିଦେବା। ଦେଖ, 4 0 0, 4 ଦୁଣେ 8, 4 ଚ 16, ଏଇଟା 2 0 0, 2 ଦୁଣେ 4, 2 ଚ 8, ଏଇଟା ହେଲା 0 8, ଏ ହେଲା 6 4 10ରୁ 0 ରହିଲା 1, 8 1 9 1 10। ତାହେଲେ କେତେ ହେଲା? 1 0 0 8 0, ତାହେଲେ 10,080 ବାହାରିଲା। ସେଭଳିଆ ପିଲାମାନେ, ତୁମେ ଏଇ ଦୁଇଟା ଏଇ ସଂଖ୍ୟା ଗୁଡ଼ାକ ନେଇକି ଗୁଣନ କରିକି ନିଜେ ବାହାର କରିବ, ଏଠି ବାହାର କରିକି ଏଠି ଲେଖିବ। ଏବେ ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ, ହିସାବ କରି ଲେଖ। ଦେଖ, 4 ନମ୍ବର କ, ଗୋଟିଏ ବସ୍ତାରେ 36ଟି କୋବି ରହିଲେ ସେହିପରି 247ଟି ବସ୍ତାରେ କେତୋଟି କୋବି ରହିବ? ତ ପିଲାମାନେ, ଆମେ ୟାକୁ କରିବା। କେମିତି ବାହାର କରାଯାଏ ଦେଖ। ତେବେ ପିଲାମାନେ ଦେଖ, କ ନମ୍ବର ଏଠି ଉତ୍ତର କରିବା। ଏକଟି ବସ୍ତାରେ ରହେ 36ଟି କୋବି, ସେଇଭଳିଆ 247ଟି ବସ୍ତାରେ ରହିବ କେତୋଟି କୋବି ରହିବ? ତାହେଲେ ଆମେ ଗୁଣନ କରିଦେବା। କେତେ ନା 247ଟି ବସ୍ତାରେ ରହିବ, 247 ଗୁଣନ 36। ତାହେଲେ ଏଠି ଗୁଣନ କରିଦେବା, ଗୁଣଫଳ ଯାହା ବାହାରିବ ଏଠି ଆମେ ଲେଖିଦେବା। ତାହେଲେ ଏହାର ଗୁଣଫଳ ହେଉଛି ଏତିକି, ମାନେ କ'ଣ 36ଟି ବା 247ଟି ବସ୍ତାରେ 8892ଟି କୋବି ରହିବ। ଏବେ ଦେଖ ପିଲାମାନେ, ଖ ନମ୍ବର ପ୍ରଶ୍ନ, ଗୋଟିଏ ଟ୍ରକରେ 345 ବସ୍ତା ସିମେଣ୍ଟ ଆସିଲା, ସେହିପରି 24ଟି ଟ୍ରକରେ କେତେ ବସ୍ତା ସିମେଣ୍ଟ ଆସିବ? ତେବେ ଆମେ ଏହାକୁ ଏବେ ସମାଧାନ କରିବା। ଦେଖ ପିଲାମାନେ, ଏଠି ଏଇଟା ହେଉଛି 4 ନମ୍ବର ଖ। ଦେଖ, ଏକଟି ଟ୍ରକରେ ସିମେଣ୍ଟ ଆସେ 345 ବସ୍ତା। ତାପରେ ଦେଖ, 24ଟି ଟ୍ରକରେ ସିମେଣ୍ଟ ଆସିବ, ତାହେଲେ 24ଟି ଟ୍ରକରେ କେତେ ବସ୍ତା ସିମେଣ୍ଟ ଆସିବ? ତାହେଲେ ଆମେ 345 ଗୁଣନ 24 କରିଦେବା। 345 ଗୁଣନ 24 ହେଲା। ତ ପିଲାମାନେ, ତୁମେ ରଫରେ ବାହାର କରିଦେବ 345 ଗୁଣନ 24 କେତେ ହେଉଛି। ଆମେ ଏଠି ବାହାର କରିଦେବା। ଦେଖ, 4 ପଞ୍ଚା 20, ରହିଲା 2, 4 ଚ 16, 2 18ରୁ 8 ରହିଲା 1, 4 3 12 1 13, ଏଟା 2 ପଞ୍ଚା 10ରୁ 0 ରହିଲା 1, 2 ଚ 8 1 9, 2 3 6, 0 8 9 3 12ରୁ 2 ରହିଲା 1, 6 1 7 1 8, 8280, 8280 ବସ୍ତା ସିମେଣ୍ଟ। ତାହେଲେ 24ଟି ଟ୍ରକରେ 8280 ବସ୍ତା ସିମେଣ୍ଟ ଆସିବ। ତାପରେ ଦେଖ ଗ, ଏବେ ଦେଖ ପିଲାମାନେ, 4 ନମ୍ବର ଗ, ଗୋଟିଏ ମୋବାଇଲ ଫୋନ୍ର ଦାମ 2729 ଟଙ୍କା ହେଲେ ସେଇଭଳି 33ଟି ମୋବାଇଲର ଦାମ କେତେ ହେବ? ତ ଦେଖ, ଏହାକୁ ମଧ୍ୟ ଆମେ ସମାଧାନ କରିଦେବା। ଦେଖ ପିଲାମାନେ, ଏକଟି ମୋବାଇଲ ଫୋନ୍ର ଦାମ ହେଉଛି 2729 ଟଙ୍କା। ତ ସେଇଭଳିଆ 33ଟି ମୋବାଇଲ ଫୋନ୍ର ଦାମ କେତେ ହେବ? ଗୁଣନ କରିଦେବା ଆମେ। ଦେଖ, 2729 ଗୁଣନ 33, ତାହେଲେ ଗୁଣଫଳ କେତେ ହେବ ପିଲାମାନେ? ତୁମେମାନେ ନିଜେ କରିକି ବାହାର କରିବ। ତାହେଲେ ଦେଖ ପିଲାମାନେ, 33ଟି ମୋବାଇଲ ଫୋନ୍ର ଦାମ 90,057 ଟଙ୍କା। ଏବେ ଦେଖ 4 ନମ୍ବର ଘ, ଗୋଟିଏ ଟ୍ରେନ୍ରେ ଥରକେ 864 ଜଣ ଯାତ୍ରୀ ସଂରକ୍ଷିତ ଡବାରେ ଯାଇପାରିବେ। ସେହି ଟ୍ରେନ୍ଟି 17 ଥରରେ କେତେ ଜଣ ଯାତ୍ରୀଙ୍କୁ ନେଇପାରିବ? ତାହେଲେ କ'ଣ କରିବା ପିଲାମାନେ? ଆମେ ସେଇଭଳିଆ ସମାଧାନ କଲେ ଆମେ ସେଇଭଳିଆ ଲେଖିଦେବା ଯେ ଥରରେ ଯାଆନ୍ତି କେତେ? 864 ଜଣ ଯାତ୍ରୀ। ତ 17 ଥରରେ ଯିବେ, କ'ଣ କରିବା? 864 ଗୁଣ 17। ତ ପିଲାମାନେ, ତୁମେ ଏହାକୁ ଗୁଣନ କରିକି ବାହାର କରିବ। ତାପରେ ଦେଖ ङ ନମ୍ବର, ଗୋଟିଏ ପାଉଁରୁଟି କାରଖାନାରୁ ଦୈନିକ 2174ଟି ପାଉଁରୁଟି ତିଆରି ହୁଏ। ଜୁଲାଇ ମାସରେ ସେ କାରଖାନାରୁ କେତେ ପାଉଁରୁଟି ତିଆରି ହେବ? ତ ପିଲାମାନେ ଦେଖ, ତ ପାଉଁରୁଟି କାରଖାନାରୁ ଦୈନିକ ମାନେ ପ୍ରତିଦିନ 2174ଟି ପାଉଁରୁଟି ତିଆରି ହୁଏ। ତାହେଲେ ଜୁଲାଇ ମାସରେ, ଜୁଲାଇ ମାସ ମାନେ କେତେ ଦିନ? ଜୁଲାଇ ମାସଟା କେତେ ଦିନିଆ କହିଲ ଦେଖି ପିଲାମାନେ? ଜୁଲାଇ ମାସ ହେଉଛି 31 ଦିନିଆ। ତ 31 ଦିନିଆ ବା 31 ଦିନରେ କେତେ ପାଉଁରୁଟି ତିଆରି ହେବ? ତ କ'ଣ କରିବା? ଗୋଟେ ଦିନରେ ହେଉଛି 2174, ଆଉ 31 ଦିନରେ କେତେ ହେବ? ଗୁଣନ 31 କରିଦେବା। ତାହେଲେ ଏହାର ବା ଏ ଦୁଇଟି ସଂଖ୍ୟାର ଗୁଣଫଳ ଯେତିକି ହେବ ଉତ୍ତର ସେତିକି ହେଲା। 31 ଦିନରେ ସେତିକି ବାହାରିବ। ତ ପିଲାମାନେ, ତୁମେ ଏହାକୁ ଗୁଣନ କରିକି ବାହାର କରିବ। ଦେଖ ପିଲାମାନେ, ଏବେ ଆମେ କରିବା 5 ନମ୍ବର ପ୍ରଶ୍ନ। ତ ଦେଖ ଏଠି, ଦର ତାଲିକା ଦେଖି କେତେ ଟଙ୍କା ଦେବାକୁ ହେବ ଖାଲି ଘରେ ଲେଖ। ତ ପିଲାମାନେ ଦେଖ ଏଠି, ଏଇଟା 5 ନମ୍ବର କ, 1234 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସି ଖେଳିବା ପାଇଁ ଡେସ୍ ଟଙ୍କା ଦରକାର। ତାହେଲେ ବିଦ୍ୟୁତ ଚାଳିତ ଟ୍ରେନ୍, ଏଇଟା ହେଉଛି ବିଦ୍ୟୁତ ଚାଳିତ ଟ୍ରେନ୍ ହେଲା। ତ କିଏ ବସିବ ନା ପିଲାମାନେ ବସିବେ। ଦେଖ ଏଠି ପିଲାମାନଙ୍କ ପାଇଁ କେତେ? 12 ଟଙ୍କା। ତାହେଲେ କ'ଣ କରିବା? 1234 ଜଣ ପିଲାମାନଙ୍କ ପାଇଁ କେତେ? ଏତିକି ଗୁଣନ 12 କରିଦେବା ହେଲା। ତ ଗୁଣଫଳ ଯାହା ବାହାରିବ ଉତ୍ତର ସେଇଟା ହେବ। ତାପରେ ଦେଖ ଖ, 181 ଜଣ ବୟସ୍କ ବିଦ୍ୟୁତ କାରରେ ବସିବା ପାଇଁ ଡେସ୍ ଟଙ୍କା ଦରକାର। ତାହେଲେ କ'ଣ କହିଛି? ବିଦ୍ୟୁତ କାର୍, ବିଦ୍ୟୁତ କାର୍ କେଉଁଟା? ଏଇଟା। ତ ବୟସ୍କମାନଙ୍କ ପାଇଁ କେତେ? 30 ଟଙ୍କା। ତ ଏଇଟା କ'ଣ ହେବ? 181 ଗୁଣନ 30 ଟଙ୍କା ହେଲା। ତ ଗୁଣଫଳ ଯାହା ବାହାରିବ ଉତ୍ତର ସେଇଆ ହେବ। ତାପରେ ଦେଖ ଗ, ଏଇଟା ହେଉଛି। ତାପରେ ଦେଖ ଗ, 1735 ଜଣ ପିଲା ଝୁଲନ୍ତା ସାଇକେଲରେ ବସିବା ଖେଳିବା ପାଇଁ ଡେସ୍ ଟଙ୍କା ଦେଲେ ଟିକେଟ୍ ମିଳିବ। ତାହେଲେ 1735 ଜଣ ପିଲା ଝୁଲନ୍ତା ସାଇକେଲ, ଝୁଲନ୍ତା ସାଇକେଲ କେଉଁଟା? ଏଇଟା ନା। ପିଲା ତାହେଲେ ବସିବେ, ତାହେଲେ କେତେ ଲେଖାଏଁ? 11 ଟଙ୍କା ଲେଖାଏଁ। ପିଲାମାନେ ବସିଲେ 11 ଟଙ୍କା। ତ କେତେ ଜଣ ପିଲା? 1735। ତାହେଲେ ଏଠି କ'ଣ ହେବ? 1735 ଗୁଣନ 11। ତ ଗୁଣନ କରିଦେବ ପିଲାମାନେ, ଯେତିକି ବାହାରିବ ସେତିକି ଟଙ୍କା ଦେଲେ ଟିକେଟ୍ ମିଳିବ। ତ ପିଲାମାନେ, ଏଗୁଡ଼ା ସବୁ ତୁମେମାନେ ଗୁଣଫଳ ନିଜେ ବାହାର କରିବ। ତାପରେ ଦେଖ ଘ ନମ୍ବର। ଦେଖ ପିଲାମାନେ, ତାପରେ 5 ନମ୍ବର ଘ, ଆକାଶ ନୌକାରେ 2703 ଜଣ ବୟସ୍କ ଖେଳିଲେ ଡେସ୍ ଟଙ୍କା ଦେବାକୁ ପଡ଼ିବ। ଆକାଶ ନୌକା, ଦେଖ ପିଲାମାନେ, ଏଇଟା ହେଉଛି ଆକାଶ ନୌକା। ଆକାଶ ନୌକାରେ କେଉଁମାନେ ବସିବେ? ବୟସ୍କ ହେଲା। ଆକାଶ ନୌକାରେ ବୟସ୍କମାନେ ବସିଲେ 25 ଟଙ୍କା ଲେଖାଏଁ ଦେବେ। ତ ଏଠି କେତେ ଜଣ ବସିବେ? 2703 ଗୁଣନ 25 କରିଦେବା, ଗୁଣଫଳ ବାହାର କରିଦେବ ତୁମେମାନେ। ତାପରେ ଦେଖ 648 ଜଣ ପିଲା ଆକାଶ ନୌକାରେ ଖେଳିଲେ ଓ 352 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସିଲେ ଡେସ୍ ଟଙ୍କା ଦେବାକୁ ପଡ଼ିବ। ତାହେଲେ 648 ଜଣ ପିଲା ଆକାଶ ନୌକା, ଆକାଶ ନୌକା କେଉଁଟା? ଏଇଟା। ଆକାଶ ନୌକାରେ ଏତିକି ଜଣ ପିଲା, ତାହେଲେ ପିଲା ବସିଲେ 20 ଟଙ୍କା। ତାହେଲେ 648 ଗୁଣନ 20 ପ୍ରଥମେ କରିଦେବ ହେଲା। ଯେତିକି ବାହାରିବ ଲେଖିବ। ତାପରେ କ'ଣ କରିବ ନା 352 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ କେତେ ଜଣ ପିଲା ବସିଲେ? 352, ମାନେ 12 ଟଙ୍କା ଲେଖାଏଁ ଦେବେ। ତ ଏଇଟା କରିବ 352 ଗୁଣନ 12 ଟଙ୍କା, ଯେତିକି ବାହାରିବ ଏଠି ଲେଖିବ। ତ ବସିଲେ ଡେସ୍ ଟଙ୍କା ଦେବାକୁ ପଡ଼ିବ। ତାହେଲେ ତାପରେ ଯେତିକି ବାହାରିବ ଦୁଇଟାକୁ ମିଶାଇ ଦେବ, ବାହାରିଯିବ। ହେଲା ତ ପିଲାମାନେ, ତୁମେମାନେ ଏଗୁଡ଼ା ସବୁ ଗୁଣଫଳ ସବୁ ନିଜେ ବାହାର କରିବ।